ଦୀର୍ଘ ଦିନ ହେବ ଡୁଙ୍ଗୁରିପାଲି ବ୍ଲକରେ ଚୌକି ମାଡ଼ି ବସିଥିବା ଅଧିକାରୀଙ୍କ ବଦଳି ଦାବି କଲେ ଡୁଙ୍ଗୁରିପାଲି ଅଞ୍ଚଳର ସଚେତନ ଯୁବକ। ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଆଜି ପଞ୍ଚାୟତ ସମିତି ସଭାଗୃହଠାରେ ଚାଲିଥିବା ବେଳେ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସଚେତନ ଯୁବକମାନେ ଆଜି ଦିନ 12ଟାରେ ଆସି ଜିଲ୍ଲାପାଳଙ୍କଠାରେ ତାଙ୍କ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ବ୍ଲକ ଅଫିସମାନଙ୍କରେ ତଥା ଜିଲ୍ଲାର ବିଭିନ୍ନ ଅଫିସରେ ଦୀର୍ଘ ଦିନ ଧରି ଚୌକି ମାଡ଼ି ବସିଥିବା ଅଧିକାରୀଙ୍କର ଅନ୍ୟତ୍ର ବଦଳି ଦାବି ପାଇଁ ଦାବି ଜଣାଇଥିଲେ। ସେହିପରି ଡୁଙ୍ଗୁରିପାଲି ବ୍ଲକର ବଡ଼କଲି ଗ୍ରାମର ଯୁବ ସମାଜସେବୀ ଭାରତ ସାହୁ ଜିଲ୍ଲାପାଳଙ୍କର ଠାରେ ତାଙ୍କର ଅଭିଯୋଗ ମୁତାବକ ବଡ଼କଲି ହାଇସ୍କୁଲରେ ଗତ 2021 ଅଗଷ୍ଟ ମାସରେ ଦୁଇ ଜଣ ଶିକ୍ଷକ ଅବସର ନେଇଥିଲେ। ହେଲେ ସେହି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଖାଲି ଅଛି। ଉକ୍ତ ପଦବୀ ପୂରଣ ପାଇଁ 12/6/2025ରେ ଲେଟର ନମ୍ବର 46/25ରେ ପ୍ରଧାନ ଶିକ୍ଷକ ଡିଓଙ୍କର ଠାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାଘାତ ହେଉଥିବାରୁ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ଲିଖିତ ଅଭିଯୋଗ ଦେଇଥିଲେ। ଦାବି ମୁତାବକ ବହୁତ ଶୀଘ୍ର ନୂତନ ଶିକ୍ଷକ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଯେଉଁ ବ୍ଲକକେ ଅଭିଯୋଗ ନେଇକରି ଆସିଥିଲେ, କାଁଥିଲେ ଆସିଥିଲେ ଆଜି?
ଆଜ୍ଞା ଦେଖୁନ୍, ମାନେ ଜନସାଧାରଣଙ୍କୁ ସ୍ୱଚ୍ଛ ମାନେ ସୁସେବା ପ୍ରଦାନ, ସ୍ୱଚ୍ଛ ସେବା ପ୍ରଦାନ ଲାଗି ସରକାର ଗୋଟେ ନିୟମ କରିଛେ ଯେ ପ୍ରତ୍ୟେକ 3 ବର୍ଷରେ ଜଣେ ସରକାରୀ ଅଫିସର ମିନିମମ୍ ଥରେ ଚେଞ୍ଜ ହେବା। କିନ୍ତୁ ସେ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ ଦେଖବାର୍ ଲାଗି ମିଲୁଛେ କିମ୍ବା ସରକାରୀ ନିୟମକେ ଚ୍ୟାଲେଞ୍ଜ କଲା ଭଳିଆ ଦୃଶ୍ୟ ଆମର ସୋନପୁର ଜିଲ୍ଲାରେ ଦେଖବାର୍ ଲାଗି ମିଲୁଛେ। ଜଣେ ଜଣେ ସରକାରୀ ଚାକିରିଆ ଗୋଟେ ଗୋଟେ ଅଫିସରେ 3 ବରଷ କାଣା 5 ବରଷ ଆର୍ ମ୍ୟାକ୍ସିମମ୍ 14 ବରଷ ତକ ଥିବାର ଆମର ନଜରକେ ଆସୁଛେ। ଯେନ୍ଥିର୍ ଲାଗି କି ଆମେ ଅନେକ ଥର ମାନେ ଲିଖିତ ହିସାବେ ଆମେ ଥ୍ରୁ ବିଡ଼ିଓରୁ କଲେକ୍ଟରକେ, କଲେକ୍ଟର ଥ୍ରୁରୁ RDCକେ, ମାନେ ସବୁ ମିନିଷ୍ଟରମାନଙ୍କୁ ଦେଲା ପରେ ବି ତାର ଉପରେ କିଛି ଆକ୍ସନ୍ ନେଇ ନେବାର। ଆମେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ହ୍ୟାଣ୍ଡେଲରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକେ ଆମେ ଟ୍ୟାଗ୍ କରିକିରି ବି ମାନେ ମେନସନ୍ କରିକିରି ଟ୍ୱିଟ୍ କରୁଛୁଁ। ତାପରେ ଆମେ ତାହାକୁ ମେଲ୍ କରୁଛୁଁ, ତାକୁ ଫେସବୁକ୍ରେ ଟ୍ୟାଗ୍ କରାହେଉଛେ, ତାକୁ CM ଗ୍ରିଭେନ୍ସରେ ଦେଲା ପରେ ବି ସେମାନେ କିଛି ପଦକ୍ଷେପ ନେଇ ନେବାର। ଇନୁ ସାଫ ସାଫ ଜଣାପଡ଼ୁଛେ ଯେ ଜିଲ୍ଲା ପ୍ରଶାସନ ନେଇ ଚାହେଁବାର ସେମାନଙ୍କୁ ମାନେ ବଦଲି କରବାର୍ ଲାଗି। ଆଉ ମୁଇଁ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକେ କହିଦେବାର୍ ଲାଗି ଚାହେଁମି, ଯଦି ସେ ସେହି ସରକାରୀ ଚାକିରିଆମାନଙ୍କୁ ରଖବାର୍ ଲାଗି ଚାହୁଁଛନ୍ ତ ତାହାକୁ 30 ବରଷ 40 ବରଷର ଗୋଟେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଦଉନ୍ ଆଉ ଲାଇଫ୍ ଟାଇମ୍ ସେ ତାକୁ ଗୋଟେ ଅଫିସରେ ରଖେଇ ଦଉନ୍। ଧନ୍ୟବାଦ।
ଆଜ୍ଞା, ଆଜି ଯେଉଁ ବ୍ଲକକେ ଅଭିଯୋଗ ଶୁଣାଣି ଶିବିରକେ କାଣା ଅଭିଯୋଗ ନେଇକରି ଆସିଥିଲେ?
ଦେଖୁନ୍, ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଜାଗାରେ 3 ବରଷ ଜାଗାରେ 5 ବରଷ, 10 ବରଷ, 14 ବରଷ ଯାଏ ରହୁଛନ୍ ଆମର ସରକାରୀ ଅଫିସର ମାନେ, ଯେନ୍ଟାକି ସରକାରର ନିୟମର ଉଲ୍ଲଙ୍ଘନ କରାଯାଉଛେ। ସେଥିର୍ଲାଗି ଆଜି ଗ୍ରିଭେନ୍ସରେ ତାହାକୁ କଲେକ୍ଟର ମ୍ୟାମ୍କୁ ଦାବିପତ୍ର ଦେଇଛୁ।
ଜିଲ୍ଲାପାଳ ଅଭିଯୋଗ କଲ, ଜିଲ୍ଲାପାଳ ମ୍ୟାଡ଼ାମ କାଣା କହିଲେ?
ଏ ଦିଗରେ ଦେଖ୍ମା, କେତେଟା ଜାଗାରେ ତ ଚେଞ୍ଜ ଚାଞ୍ଜ କରାହେଇଛେ, 5-7 ଦିନ ଭିତରେ ବୋଲୁଛନ୍। ଆଉ ଯେନ୍ ଯେନ୍ଟା ମାନେ ଅଛନ୍ ଦେଖିକରି ତାହାକୁ ଟ୍ରାନ୍ସଫର୍ କର୍ମା ବୋଲୁଛନ୍।
କେତେ ଦିନ ଭିତରେ ଅଲଗା ହେବା ବୋଲି କହିଲେ?
କେତେ ଦିନ ତ ନାଇଁ କହି, ଦେଖ୍ମା ଏ ଭିତରେ କରାଯିବା ବୋଇଲେ।